ନୂତନ ପରମ୍ପରା ବନ୍ଧୁ ମିଳନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସୋରିଷପାଳ ଗ୍ରାମ ପଞ୍ଚାୟତ ବେତଝରଣ ଗାଁରେ ବନ୍ଧୁ ମିଳନ ସମାବେଶ ଅନୁଷ୍ଠିତ ହୋଇଛି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ମାଙ୍କର ନିଆରା ପରମ୍ପରା ଦୀର୍ଘ 10 ବର୍ଷ ହେଲା ବର୍ଷକୁ ଥରେ ଅତି ସୁନ୍ଦର ପରମ୍ପରା ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସି ବନ୍ଧୁ ମିଳନ ହେବା ସହିତ ଭୋଜିର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସୁଗୁଦା ମୁର୍ମୁ ଯୋଗ ଦେଇଥିଲେ।
ସୁଗଦା ମୁର୍ମୁ, ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ କାଉନସିଲ୍ ମେମ୍ବର।
ଆପଣଙ୍କର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସୋରିଷପାଳ ପଞ୍ଚାୟତର ବେଜଣଠାରେ ଏକ ବଡ଼ ଧରଣର ଗୋଟେ ଅନୁଷ୍ଠାନ ଚାଲିଛି, ବଣଭୋଜି। ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ବଣଭୋଜି ତ ନୁହେଁ, ଏଟା ବନ୍ଧୁ ମିଳନ। ଆମର ଆକ୍ଚୁଆଲି ବନ୍ଧୁ ମିଳନଟା ଆମର ସମ୍ପ୍ରଦାୟର ବହୁତ ସମୟରେ ଥାଏ ଏବଂ ଏଇ ବନ୍ଧୁ ମିଳନଟା ବହୁତ ବ୍ୟାପକ ଭାବରେ ଭଲ ଅର୍ଗାନାଇଜ୍ ହେଇଛି। ମୁଁ ମଧ୍ୟ ଏତେ ବଡ଼ ଅର୍ଗାନାଇଜ୍ ଏଠି ଦେଖିନଥିଲି। ଏ ଅର୍ଗାନାଇଜ୍ ଦେଖିଲା ଭିତରେ ମୁଁ ନିଜକୁ ଦୁଃଖିତ, ମୁଁ ସମୟରେ ଆସିପାରିଲି ନାହିଁ। ତ ଯାହା ବି ହଉ, ଏ ସଂଗଠନ, ଏଇ କ୍ଲବ୍, ଏଇ ଅର୍ଗାନାଇଜ୍, ଏ ଗାଁର ଏକତାକୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଆଦିବାସୀ ସମ୍ପ୍ରଦାୟ, ସାନ୍ତାଳ ସମ୍ପ୍ରଦାୟର ଆମ ଭିତରେ ଗୋଟେ ଆଦାନ ପ୍ରଦାନ ହୁଏ, ବନ୍ଧୁ ପରେ ବନ୍ଧୁ, ବନ୍ଧୁ ଉପରେ ବନ୍ଧୁ ହୁଏ। ସେ ବନ୍ଧୁର ସମ୍ପର୍କ ଏଇଟା ହିଁ ଯୋଡ଼ି ହୁଏ ଏବଂ ଏଇ ଯୋଡ଼ିବାଟା ଏଥିରେ ବହୁତ ସମ୍ପର୍କ ଥାଏ। ସେଥିପାଇଁ ଆମ ଭିତରେ ଗୋଟେ ଆମେ ପରିଚିତ ହେଇପାରେ। ଆମେ ବିଭିନ୍ନ ଜାଗାରେ ଆମ ବନ୍ଧୁ ଭିତରେ ଆମେ ବନ୍ଧୁ, ଆମର ବନ୍ଧୁ ସମ୍ପର୍କ ଏମାନେ ବୋଲି ଆମେ ଆଗାମୀ ଦିନ ଆମେ ସମସ୍ତଙ୍କୁ ପାଖରେ ଆମେ ମଧ୍ୟ ଆମେ ନିଜକୁ ନିଜେ ଆମେ ଉଲ୍ଲେଖ କରିପାରେ।
ଭାଇ, ଟିକେ ଆପଣଙ୍କର ପରିଚୟ?
ମୁଁ ଶ୍ରୀ ପ୍ରଧାନ ହେମ୍ବ୍ରମ, ଏକ୍ସ ସରପଞ୍ଚ, ବ୍ରାହ୍ମଣ ଗାଁ।
ଆପଣଙ୍କର ସୋରିଷପାଳ ପଞ୍ଚାୟତ, ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସୋରିଷପାଳ ପଞ୍ଚାୟତର ବେଝରଣଠାରେ ଆପଣଙ୍କର ବନ୍ଧୁ ମିଳନର ଗୋଟେ ବହୁତ ବଡ଼ ଅନୁଷ୍ଠାନ ଆୟୋଜନ କରାଯାଇଛି। କେମିତି କ'ଣ ତାର ପରମ୍ପରା ବିଷୟରେ କେମିତି କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ମୁଁ ଏ ସୋରିଷପାଳ ପଞ୍ଚାୟତ ବେତରନ ଗାଁର ନିମନ୍ତ୍ରିତ ଅତିଥି। ଏ ପରମ୍ପରା ଆମ ସାନ୍ତାଳୀମାନଙ୍କର ଗୋଟେ ଏବେ ପ୍ରାୟ 10 ବର୍ଷ ଖଣ୍ଡେ ହେଉଛି ଏ ପରମ୍ପରା ଚାଲି ଚାଲି ଆସୁଛି। ଏ ପରମ୍ପରାରେ ଯେଉଁ ଗାଁରେ ଏଇ ଅର୍ଗାନାଇଜ କରାଯାଇଥାଏ, ପ୍ରତ୍ୟେକ ଫ୍ୟାମିଲିର ବନ୍ଧୁ ଉପରେ ବନ୍ଧୁମାନଙ୍କୁ ନିମନ୍ତ୍ରିତ କରାଯାଇଥାଏ। ଯେମିତି ଗେଟ୍ ଟୁଗେଦରରେ ଯେମିତି ସବୁ ଆରେଞ୍ଜମେଣ୍ଟ ହୁଏ, ସେଇ ଟାଇପ୍ର ହୁଏ। ଏହା ଏବେ ପ୍ରାୟ ମୟୂରଭଞ୍ଜରେ ପ୍ରତ୍ୟେକ ଗାଁରେ ଏହି ପରମ୍ପରା ଚାଲି ଆସୁଛି। ଏହି ପରମ୍ପରା କରିବାର ଉଦ୍ଦେଶ୍ୟ, ଆମେମାନେ ସମସ୍ତ ବନ୍ଧୁମାନଙ୍କୁ ଏକାଠି ଦେଖିପାରୁନା। ସେଥିପାଇଁ ଏଇ ଅର୍ଗାନାଇଜେସନ୍ କରିକି ଏଠାରେ ସମସ୍ତଙ୍କର ବନ୍ଧୁ, ନିଜର ବନ୍ଧୁ, ବନ୍ଧୁ ଉପରେ ବନ୍ଧୁମାନଙ୍କର ମିଳନ ହୋଇଥାଏ ଆଉ ଚିହ୍ନା ପରିଚୟ ମଧ୍ୟ ହେଇଥାଏ। ଏଥିପାଇଁ ଏବେ ଏହି ପରମ୍ପରା ବର୍ତ୍ତମାନ ଚାଲି ଆସୁଛି।
ଏଇଟା କେତେ ବର୍ଷକୁ ଥରେ ନା କେତେ ବର୍ଷକୁ ଥରେ?
ଭାଇ, ଟିକେ ଆପଣଙ୍କର ପରିଚୟ କ'ଣ?
ଜଗନ୍ନାଥ ହେମ୍ବ୍ରମ।
ଘର କେଠି ଆପଣଙ୍କର?
ପଳାଶୁଣି।
ଆପଣଙ୍କର ଏଠି ଯେଉଁ ସୋରିଷପାଳ ପଞ୍ଚାୟତରେ ଯେଉଁ ବେତଝରଣ ଗାଁ ରହିଛି, ଏଠି ବହୁତ ଲୋକ ଗ୍ୟାଦରିଂ ଅଛନ୍ତି। କ'ଣ ଏଠି ଭୋଜି ଫୋଜିର ବି ଆୟୋଜନ ହେଇଛି? କେମିତି କ'ଣ ପରମ୍ପରା, କେମିତି କ'ଣ ଆପଣଙ୍କର ଭୋଜି ହେଉଛି, କ'ଣ କେମିତି ଜିନିଷ ଏଠି ସବୁ ଚାଲିଛି?
ଏଟା ହେଉଛି ଆମର ଏଇ ଯେଉଁ ପିଲାମାନେ ଆମର ଯେଉଁ ଫୁଟବଲ ଖେଳନ୍ତିନି, ତାର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ଖୁସିରେ 3-4 ବର୍ଷରେ ଥରେ ଖୁଆଉଛନ୍ତି। ଆଉ ମାନେ ଏଟା ଗୋଟେ ପ୍ରକାର ବନ୍ଧୁ ମିଳନ ବି ଆଉ ଖୁସିର ବି ଗୋଟେ ଲାଗୁଛି ଆଉ।
ଏଟା ଗୋଟେ ଫେଷ୍ଟିଭାଲ ଭଳିଆ ଲାଗୁଛି। ବହୁତ ଲୋକ, ଅସଂଖ୍ୟ ଲୋକ ଗ୍ୟାଦରିଂ ହେଇଛନ୍ତି ବହୁତ ଦୂର ଦୂର।
ହଁ, ମାନେ ପାଖାପାଖି ଏଠି
ବହୁତ ଦୂର ଦୂର ଦୂରାନ୍ତରୁ ସବୁ ଲୋକ ଆସିଛନ୍ତି ବହୁତ ଅଞ୍ଚଳରୁ। ଯାହା ଆମେ ଶୁଣିବାକୁ ପାଉଛୁ, ଆପଣଙ୍କ ଜଳଖିଆରୁ ବି ଲୋକ ଆସିଛନ୍ତି ବହୁତ, ଆପଣଙ୍କର ବହୁତ ଦୂରରୁ ବି ଲୋକ ଆସିଛନ୍ତି। ଏଇଟା କ'ଣ ପ୍ରତ୍ୟେକ ବର୍ଷକୁ ବର୍ଷ ଆସୁଛନ୍ତି ନା ପ୍ରତ୍ୟେକ ବର୍ଷକୁ ଏଠି ଆୟୋଜନ ହୁଏ ସବୁ?
ନା, ଏଇଟା 3-4 ବର୍ଷରେ ଥରେ ହୁଏ ଆଉ।
ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।